ହାଏ ସାଙ୍ଗମାନେ, ଆଜି ଆମେ ଏକ ନୂଆ ଭିଡ଼ିଓ ସେକ୍ସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆମ ବାଡ଼ିରେ ହେଇଥିବା ବାଇଗଣକୁ ନେଇକି ବନେଇବା ଚିଙ୍ଗୁଡ଼ି ଶୁଖୁଆ ବାଇଗଣ ଭର୍ତ୍ତା। ଆସନ୍ତୁ ଆମେ ଯିବା, ଆମ ବାଡ଼ିରେ ହେଇଥିବା ବାଇଗଣକୁ ତୋଳିବା। ବାଇଗଣ ଏବେ ତୋଳିବା, ବାଡ଼ିରେ ଯେଉଁ ହେଇଥିବା ବାଇଗଣକୁ ତୋଳିବା ଓ ଆକୁ ନେଇକି ଆମେ ଚିଙ୍ଗୁଡ଼ି ଶୁଖୁଆ ବାଇଗଣ ଭର୍ତ୍ତା କରିବା। ଦେଖନ୍ତୁ, ଏଇଠି ଗୋଟେ ବଡ଼ ବାଇଗଣ ହେତେ ହେଇଛି। ଦୁଇଟା ବାଇଗଣ ନେବା। ଦେଖନ୍ତୁ, ଆଉ ଗୋଟେ ବାଇଗଣ ହେଇଛି। ଦୁଇଟା ବାଇଗଣ ନେଇଛନ୍ତି। ଧଣିଆ ନେବା, ବାଇଗଣ ଭର୍ତ୍ତା ପାଇଁ ଧଣିଆ ନେବା। ଦେଖନ୍ତୁ, ଆମେ ଧଣିଆ ତୋଳୁଛନ୍ତି। ଏ ହେଉଛି କଟା ଧଣିଆ।
ଖଣ୍ଡିଏ ଡାଳ ଆଣିଥିଲି ଏଡ଼ିବ ଗୋଟେ।
ଧଣିଆ ନେଲେ, ବାରିରେ ହେଇଥିବା ଧଣିଆ। ଲଙ୍କା ହେଇଛି, ବାରିରେ ହେଇଥିବା କଞ୍ଚା ଲଙ୍କାକୁ ନେବା। ବଡ଼ ବଡ଼ ସାଇଜ୍ କଞ୍ଚା, ପାଖଳ ପାଖଳ କଞ୍ଚା ଲଙ୍କା ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ କଞ୍ଚା ଲଙ୍କା ନେଇଯାଇଛନ୍ତି। ଆମେ ବାଇଗଣକୁ ଏଇଭଳିଆ ଛୁରୀରେ ଚିରି ଦେଇକି ତା ଦେହରେ ଗୋଟା ରସୁଣ ପୂରେଇ ଦେଇଛନ୍ତି ଆଉ ସୋରିଷ ତେଲ ତାକୁ ମାରି ଦେଇଛନ୍ତି। ଏବେ ଗ୍ୟାସ୍ରେ ଆକୁ ପୋଡ଼ିବା। ଗ୍ୟାସ୍ ଅନ୍ ହେଲା ଆଉ ବାଇଗଣକୁ ପୋଡ଼ିବା ପାଇଁ ଆମେ ଛାଡ଼ିଦେଲେ। ବାଇଗଣ ପୋଡ଼ା ହେଉଛି। ତେଲ ମାରିବା ଦ୍ୱାରା ବାଇଗଣ ଶୀଘ୍ର ପୋଡ଼ି ହେଇଯାଇଥାଏ। ଚିଙ୍ଗୁଡ଼ି ଶୁଖୁଆ ବାଇଗଣ ଭର୍ତ୍ତା। ଚିଙ୍ଗୁଡ଼ି ଶୁଖୁଆ ବାଇଗଣ ଭର୍ତ୍ତା ପାଇଁ ଆବଶ୍ୟକ ସାମଗ୍ରୀ: ବାଇଗଣ ଦୁଇଟା ପୋଡ଼ା ହେଇଥିବା, ରସୁଣ, ଲୁଣ, ପିଆଜ, ଲେମ୍ବୁ, ଚିଙ୍ଗୁଡ଼ି ଶୁଖୁଆ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଧଣିଆ ପତ୍ର। ଆମେ ଲୁଣ ଦେଇ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ଦଳିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଦଳିଦେଲେ କଞ୍ଚା ଲଙ୍କା ଆଉ ଲୁଣକୁ। ତାପରେ ବାଇଗଣକୁ ଦେବା। ଆମେ ଦଳି ଦେଇଛନ୍ତି। ତାପରେ ଆମେ ପିଆଜ, ରସୁଣ, ପୋଡ଼ା ରସୁଣକୁ ଦେବା। ତାପରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଅଧିକ ଲଙ୍କା ଖାଏ ବୋଲି ଟିକେ ଅଧିକ ଲଙ୍କା ଡଳିଛି। ଆପଣ ଆପଣଙ୍କ ମୁତାବକ କେମିତି କ'ଣ ରାଗ ଖାଆନ୍ତି, ସେଇ ହିସାବରେ ଆପଣ ନେବେ। ଦେବା। ଚିଙ୍ଗୁଡ଼ି ଶୁଖୁଆ ଆଧରେ ଦେବା। ଦେଇକି ଆମେ ଦଳି ଦେବା ୟାକୁ। ବର୍ତ୍ତମାନ ଚିଙ୍ଗୁଡ଼ି ଶୁଖୁଆ ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛି। ଆଉ ଟେଷ୍ଟ କରିବା କେମିତି ଲାଗୁଛି। ପଖାଳ ଭାତରେ ପ୍ରଥମେ ଆମେ ଲେମ୍ବୁ ଚିପୁଡ଼ିବା, କିଛି ଧଣିଆ ପତ୍ର ଦେବା, ପିଆଜ ଟିକେ ଦେବା। ଲେମ୍ବୁ, ପିଆଜ, ଧଣିଆ ପତ୍ର ଦେଇକି ପଖାଳ ଭାତ ଖାଇବା। ବାଇଗଣ ଭର୍ତ୍ତା ପରେ ଆମେ ଏବେ ପଖାଳ ଭାତ ଖାଇବା। ଚିଙ୍ଗୁଡ଼ି ଶୁଖୁଆ ବାଇଗଣ ଭର୍ତ୍ତା, ତା ସାଙ୍ଗକୁ ରହିଛି କଲରା ପତ୍ର ବରା, କୋବି ବିମ୍ ଭଜା, ଶାଗ, ଓଉ ଖଟା, ଶାଗ, କୋଶଳା ଶାଗ ତରକାରୀ, କଲରା ଭଜା, ପଖାଳ ଭାତ ଆଉ ବାଇଗଣ ଭର୍ତ୍ତା। ଶାଗକୁ କଞ୍ଚା ଲଙ୍କା ନିହାତି ଦରକାର। ଶାଗକୁ କଞ୍ଚା ଲଙ୍କା। ବର୍ତ୍ତମାନ ଆମେ ପଖାଳ ଭାତ ଯେଉଁ ବାଇଗଣ ଭର୍ତ୍ତା କଲେ ତାକୁ ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ଚିଙ୍ଗୁଡ଼ି ଶୁଖୁଆ ବାଇଗଣ ଭର୍ତ୍ତା। ବଢ଼ିଆ ଟେଷ୍ଟ।
ଶାଗ ସହିତ କଞ୍ଚା ଲଙ୍କାର ସ୍ୱାଦ ଅଲଗା, ଆହୁରି ପୁରା ନିଆରା ଲାଗେ। ଓହ, କଞ୍ଚା ଲଙ୍କା ସ୍ୱାଦ ଅଲଗା, ତା ସାଙ୍ଗେ କଲରା ପତ୍ର ବରା। କୋବି ବିମ୍ ଭଜା, କଲରା ଭଜା, ବଢ଼ିଆ ଲାଗୁଛି। ଥରେ ଚିଙ୍ଗୁଡ଼ି ଶୁଖୁଆ ବାଇଗଣ ଭର୍ତ୍ତା କରିକି ଖାଆନ୍ତୁ, ତା ସହିତ ପଖାଳ ଭାତ, ତା ଟେଷ୍ଟ ପୁରା ଅଲଗା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ।